ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ଷ୍ଟଡି ଟିପ୍ସକେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଇଁ ନେଇକରି ଆସିଛେ, ଆମେ କେନ୍ତା କରି ଥ୍ରୀ ଡିଜିଟ୍ ନମ୍ବରର ସ୍କୋୟାର ବାହାର କରିପାରମୁ। ତ ଚାଲ ଫ୍ରେଣ୍ଡସ୍, ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ତ ସପୋଜ ଗୋଟେ ନମ୍ବର ଅଛି ଆମର 256। ତ ଏଇଟା ଫ୍ରେଣ୍ଡ ସବୁ ଥ୍ରୀ ଡିଜିଟ୍ ନମ୍ବର ଲାଗି ଏଇଟା ଆପ୍ଲିକେବଲ୍ ହେ। ତ ଯଦି ଆମକେ ଏନ୍ତା ଥ୍ରୀ ଡିଜିଟ୍ ନମ୍ବର ଅଛି ବେଲେ କେନ୍ତା ଆମେ ସ୍କୋୟାର ବାହାର କର୍ମୁ? ଫାର୍ଷ୍ଟ ଆମେ ଫାର୍ଷ୍ଟ ଯେନ୍ ନମ୍ବର ଅଛି ତାର ଆମେ ଫାର୍ଷ୍ଟ ସ୍କୋୟାର ଲିଖମୁ। 6ର ସ୍କୋୟାର 36। 36 ଆମେ କେନ୍ତା କର୍ମୁ? 6 ଲିଖମୁ, 3 ହାତେ ରଖମୁ। ତ ଫ୍ରେଣ୍ଡସ୍, ଯେନ୍ ବି ଗୋଟେ ଆମର ଟ୍ରିକ୍ ରହିସି, ଯଦି ଆମେ ଫାର୍ଷ୍ଟ ତାର ବେସ୍କେ ଜାନି ଯିମୁ ବେଲେ ଆମକେ ସେ ଟ୍ରିକ୍ ଇଜି ହେଇଯାଇସି। ତ ଆମେ ଏଟାକେ ଆମେ ବେସ୍ ସାଙ୍ଗେ ଏକା ପଢ଼ମା, ମାନେ ଏଇ ଟ୍ରିକ୍ କିନ୍ନୁ ଆସିଛେ ଆର୍ କେନ୍ତା କରି ଏଇଟା ହେସି, ସେଟା ଆମେ ପୁରା ଷ୍ଟାର୍ଟିଂ ନୁ ଏକା ଆମେ ପଢ଼ମା। ତ ସପୋଜ ଏଇଟା ଅଛି 256, 256 ବୋଲେ ତାର ସ୍କୋୟାର ବାହାର କଲେ କାଣା ହେବା? ଏଇଟା ହେବା 256। ତ ଫ୍ରେଣ୍ଡସ୍, ଏଇଟା ଆମର 256 ଇଣ୍ଟୁ 256 ହେବା। ତ ଆମର ଏଇଟା ଆସିବ, ଏଇଟା ଆମର କେନ୍ ଆସିছে? ଏଇଟା ଆସିছে ଆମର ଥ୍ରୀ ଡିଜିଟ୍ ନମ୍ବର ମଲ୍ଟିପ୍ଲିକେସନ ନେ। ତ ମୁଇଁ ଆଗନୁ ବତେଇଛେଁ କି ଥ୍ରୀ ଡିଜିଟ୍ ନମ୍ବର ମଲ୍ଟିପ୍ଲିକେସନ ଆମେ କେନ୍ କେନ୍ ଷ୍ଟେପ୍ ନେ ଆମେ ବାହାର କରସୁଁ ତାର ଏଇଟା। ଆର୍ ତାର ଷ୍ଟେପ୍ ହଉଛେ first, second, third, fourth, fifth। ମାନେ ଏଇ ପାଞ୍ଚଟା ଷ୍ଟେପ୍ ଯଦି ଆମେ ମନେ ରଖିଛୁ ବେଲେ ଆମେ ଥ୍ରୀ ଡିଜିଟ୍ ନମ୍ବର ମଲ୍ଟିପ୍ଲିକେସନ ଆମେ କରିପାରମୁ। ତ ଫ୍ରେଣ୍ଡ, ଇ ଯେନ୍ ଟ୍ରିକ୍ ଆସିଛେ ଆମର ଥ୍ରୀ ଡିଜିଟ୍ ନମ୍ବର ମଲ୍ଟିପ୍ଲିକେସନ ଯେନ୍ ଟ୍ରିକ୍ ଆସିଛେ, ସେଟା ଆମର ଥ୍ରୀ ଡିଜିଟ୍ ନମ୍ବର ମଲ୍ଟିପ୍ଲିକେସନରୁ ଏକା ବେସ୍ ହେ। ତ କେନ୍ତା ହଉଛେ, ଆମେ ଥ୍ରୀ ଡିଜିଟ୍ ନମ୍ବର ମଲ୍ଟିପ୍ଲିକେସନ ଯଦି ଆମେ କରସୁଁ ବେଲେ ଫାର୍ଷ୍ଟ କାଣା କରମୁ? ଫାର୍ଷ୍ଟ ଷ୍ଟେପ୍ ମଲ୍ଟିପ୍ଲିକେସନ କରମୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନୁ, ବେଲେ 6 ଗୁଣନ 6 36 ହେବା। ତ ଫ୍ରେଣ୍ଡସ୍, ଏଟା ଯେନ୍ତା 6 ଗୁଣନ 6 36 ହଉଛେ, ତ ଏଥିଲାଗି ଏଟା କାଣା ହେଇଯିବା? ଏଟା ଆମର 6ର ସ୍କୋୟାର ହେଇଯିବା। 6ର ସ୍କୋୟାର ଆମେ ଲିଖମୁ ଏଟା 36। ତ କାଣା ହେବା? 6 ଲିଖମୁ, 3 ଆମର ହାତେ ରଖମୁ। ତ ସେକେଣ୍ଡ ଷ୍ଟେପ୍ ରେ କାଣା ହଉଛେ ଫ୍ରେଣ୍ଡ? ସେକେଣ୍ଡ ଷ୍ଟେପ୍ ରେ ହଉଛେ ଫାର୍ଷ୍ଟ ଦୁଇଟା ନମ୍ବର କ୍ରସ୍ ମଲ୍ଟିପ୍ଲିକେସନ ହଉଛେ, 6 ପଞ୍ଚା 30 ଆର୍ 5 ଛକ 30, 30 30 60 ଆର୍ 3 63। ତ ଇନ କାଣା ହଉଛେ ଫ୍ରେଣ୍ଡ, ଯେହେତୁ ଏଟା ଥ୍ରୀ ଡିଜିଟ୍ ନମ୍ବର ନେ କାଣା ଅଛି, ଅଲଗା ଅଲଗା ନମ୍ବର ଥିସି, ବଟ୍ ଏଟା ଯେହେତୁ ସ୍କୋୟାର ହେ, ହେଥିଲାଗି ସେମ୍ ନମ୍ବର ଦୁଇ ଥର ରିପିଟ୍ ହଉଛେ। ତ ହେଥିଲାଗି ଆମେ କାଣା କରମୁ, 6 ପଞ୍ଚା 30 ତାକେ ଡବଲ କରିଦେମୁ। ଇନ ଯେନ୍ତା ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିକି ମିଶଉଥିଲୁ, ଇନ ଯେନ୍ତା ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିକି ମିଶଉଥିଲୁ, ଇନ କାଣା କରମୁ, ଆମେ ଫାର୍ଷ୍ଟ ମଲ୍ଟିପ୍ଲାଏ କରିଦେମୁ ଆର୍ ତାକେ ଡବଲ କରିଦେମୁ। ତ 6 ପଞ୍ଚା 30, 30 ଦୁଣେ 60, 30ର ଡବଲ 60, 60 ଆର୍ 3 63। ଦେନ୍ ଆମର ଥାର୍ଡ ଷ୍ଟେପ୍ ନେ କାଣା ହଉଥିଲା ଫ୍ରେଣ୍ଡ? ଫାର୍ଷ୍ଟ ଆର୍ ଲାଷ୍ଟ, ଫାର୍ଷ୍ଟ ଆର୍ ଲାଷ୍ଟ ସେଟା ହଉଥିଲା ଆମର କ୍ରସ୍ ମଲ୍ଟିପ୍ଲିକେସନ, ଆର୍ ମଝିଟା ଯେନ୍ଟା ହଉଥିଲା ଷ୍ଟ୍ରେଟ୍ ମଲ୍ଟିପ୍ଲିକେସନ। ତ ଇନ ଦେଖ ଫ୍ରେଣ୍ଡ, ଯେହେତୁ ଆମର ସେମ୍ ନମ୍ବରକେ ଆମେ ଦୁଇ ଥର ମଲ୍ଟିପ୍ଲାଏ କରୁଛୁ, ଯଦି ଏଟା ଅଲଗା ଅଲଗା ନମ୍ବର ହେଇଥିତା ବେଲେ ଆମର ଅଲଗା ଅଲଗା ଆମେ ମଲ୍ଟିପ୍ଲାଏ କରି ଆଡ୍ କରିଥିତୁ, ବଟ୍ ଯେହେତୁ ଏଟା ଆମେ ସ୍କୋୟାର ବାହାର କରୁଛୁ, ତ ମଝିଟା ଯେନ୍ଟା ହଉଛେ ସେଟା ହେଇଯାଉଛେ ସ୍କୋୟାର ହେଇଯିବା, ଆର୍ ଯେନ୍ ଆମର ଫାର୍ଷ୍ଟ ଆର୍ ଲାଷ୍ଟ ଯେନ୍ଟା ଅଛି ସେଟା ଦୁଇ ଥର ଆମର ଏଟା ମଲ୍ଟିପ୍ଲାଏ ହେବା। ତ ସେଥିଲାଗି ଆମେ କାଣା କରମୁ ଫ୍ରେଣ୍ଡ, ଥାର୍ଡ ଷ୍ଟେପ୍ ନେ ଆମେ କାଣା କରମୁ, ଫାର୍ଷ୍ଟ ଆର୍ ଲାଷ୍ଟକେ ମଲ୍ଟିପ୍ଲାଏ କରମୁ ଆର୍ ତାକେ ଡବଲ କରିଦେମୁ। 6 ଦୁଣେ 12, 12ର ଡବଲ 24, ଆର୍ ମଝିଟା ଯେନ୍ଟା ଅଛି ଫ୍ରେଣ୍ଡ, 5 ଆର୍ 5, ତା ଏଇଟା ମଝିଟା ଯେନ୍ଟା ଅଛି, ଏଇଟା ଆମର ସ୍କୋୟାର ହେଇଯିବା। ତ 6 ଦୁଣେ 12, ତାର ଡବଲ ହେଇଗଲା 24, ଆର୍ 5ର ସ୍କୋୟାର 25, 24 ଆର୍ 25 49, 49 ହାତେ ଅଛି 6, ଏଇଟା ହେଇଯିବା 55। ଏଇଟା ଯେନ୍ତା 6 ଦୁଣେ 12, 6 ଦୁଣେ 12, 12 12 24 ଆର୍ 5 ପଞ୍ଚା 25, 24 ଆର୍ 25 49 ଆର୍ ହାତେ ଅଛି 6, 55। ତ ଫ୍ରେଣ୍ଡ, ଯେତେବେଲେ ଥ୍ରୀ ଡିଜିଟ୍ ନମ୍ବର ମଲ୍ଟିପ୍ଲିକେସନ ଆମେ ମଲ୍ଟିପ୍ଲାଏ କରିଥିସୁଁ, ଆର୍ ତିନିଟା ନମ୍ବର ଅଛେ, ଆର୍ ଥାର୍ଡ ଷ୍ଟେପ୍ ଆମର କମ୍ପ୍ଲିଟ୍ ହେଇଗଲା ନା, ବେଲେ ଆମେ କାଣା କରସୁଁ, ରାଇଟ୍ ହ୍ୟାଣ୍ଡ ସାଇଡ୍ ନୁ ଗୋଟେ ନମ୍ବରକେ ଆମେ ହଟେଇ ଦେସୁଁ। ତ ଫୋର୍ଥ ଷ୍ଟେପ୍ ନେ କାଣା ରହବା? 2 ପଞ୍ଚା 10, 5 ଦୁଣେ 10, 10 10 20 ହେଇଯିବା। ତ ଇନ କାଣା କରମୁ ଫ୍ରେଣ୍ଡ, ସ୍କୋୟାର ଯେତେବେଲେ ବାହାର କରମୁ, ଗୋଟେ ନମ୍ବରକେ ଆମେ ଛାଡ଼ିଦେମୁ, ଆର୍ 5 ଦୁଣେ 10 ତାର ଡବଲ କରିଦେମୁ। 5 ଦୁଣେ 10, 10ର ଡବଲ 20, ହାତେ ଅଛି 5, 25। ଇନ ବି ହେନ୍ତା 5 ଦୁଣେ 10, 5 ଦୁଣେ 10, 10 10 20, ଆର୍ ହାତେ ଅଛି 5, 25। ଇ ଷ୍ଟେପ୍ ଆମର କମ୍ପ୍ଲିଟ୍ ହେଇଗଲା ଫ୍ରେଣ୍ଡସ୍। ବୋଲେ ଆମେ କାଣା କରମୁ, ଇ ନମ୍ବରକେ ହଟେଇ ଦେମୁ। ଆର୍ ଏବେ କାଣା ରହିଲା? 2 ଇଣ୍ଟୁ 2 4 ରହିଲା, 4 ଆର୍ 2 6। ତ ଇନ କାଣା ଅଛି ଫ୍ରେଣ୍ଡ, ଇନ ଲାଷ୍ଟ ଇ ନମ୍ବରକେ ବି ଆମେ ହଟେଇ ଦେମୁ, ବୋଲେ ଇଟାର ସ୍କୋୟାର କରିଦେମୁ, 2ର ସ୍କୋୟାର 4, 4 ଆର୍ 2 6। ତ ବାହାରିଗଲା ଫ୍ରେଣ୍ଡସ୍ ଆମର ଥ୍ରୀ ଡିଜିଟ୍ ନମ୍ବରର ସ୍କୋୟାର। ତ ଏଇଟା ହଉଛି ୟୁନିଭର୍ସାଲ, ଯେନ୍ଟା କି 101 ନୁ ନେଇକରି 999 ତକ୍, ବୋଲେ ସବୁଠି ଖାଲି ଗୋଟେ ଲଜିକ୍ ଏକା ୟୁଜ୍ ହେବା, ଆର୍ ସେ ଗୋଟେ ଲଜିକ୍ ନା ଆମର ଆନ୍ସର ବାହାରି ଯିବା। ତ ଫ୍ରେଣ୍ଡସ୍, ଏଇଟା ହଉଛି ଆମର ବେସ୍।
ବେଲେ ଆମେ ସ୍କୋୟାର କେ କାଣା କରୁଛୁ ଆମେ? ଏଟା 3 ଡିଜିଟ୍ ନମ୍ବର ମଲ୍ଟିପ୍ଲିକେସନ ଏକା, ବଟ୍ 3 ଡିଜିଟ୍ ନମ୍ବର ମଲ୍ଟିପ୍ଲିକେସନ କାଣା ରହୁଥିଲା? ଇନ ଗୋଟେ ଉପରେ ଗୋଟେ ଅଲଗା ନମ୍ବର ରହୁଥିଲା, ତଲେ ଗୋଟେ ଅଲଗା ନମ୍ବର ରହୁଥିଲା। ବଟ୍ ଯେହେତୁ ଏଇଟା ଆମର ଡବଲ, ମାନେ ସେମ୍ ନମ୍ବର କେ ଆମେ ଦୁଇ ଥର ମଲ୍ଟିପ୍ଲାଏ କରୁଛୁ, ତ ଏଥିଲାଗି ଆମେ ଡବଲ କରୁଛୁ ଇନ। ତ ଫ୍ରେଣ୍ଡ, ଏଇଟା ହଉଛି ବେସ୍। ତ ଫାର୍ଷ୍ଟ ଫାର୍ଷ୍ଟ ଟିକେ ଆମକେ ଅଡ୍ ଲାଗବା, ବଟ୍ ଯେତେବେଲେ ଆମେ ଦୁଇ ତିନିଟା ଆମେ ଏକ୍ସାମ୍ପଲ ନେଇଯିମୁ ବେଲେ ଏଇଟା ଆମକେ ଇଜି ହେଇଯିବା। ତ ଫ୍ରେଣ୍ଡ, ଚାଲ ନିକର ଆର ଗୋଟେ ନମ୍ବର ନିକର ଦେଖମା, 743 ର ସ୍କୋୟାର। 743 ର ସ୍କୋୟାର ଆମକେ ବାହାର କରବାର ଅଛି ବେଲେ କାଣା କରମୁ ଆମେ? ଫାର୍ଷ୍ଟ 3 ର ସ୍କୋୟାର 9 ହେଇଯିବା। ଦେନ୍ ଫାର୍ଷ୍ଟ ଦୁଇଟା ନମ୍ବରର ମଲ୍ଟିପ୍ଲାଏ ହେବା, ତାର ଡବଲ ହେଇଯିବା। 4 ତିରି 12, 12 ଦୁଣେ 24। ଫାର୍ଷ୍ଟ ଷ୍ଟେପ୍ ନେ କାଣା ହେବା ଫ୍ରେଣ୍ଡ? ଫାର୍ଷ୍ଟ ଆରୁ ଲାଷ୍ଟ ନମ୍ବର, ଫାର୍ଷ୍ଟ ଆରୁ ଲାଷ୍ଟ ନମ୍ବର ଆମର ମଲ୍ଟିପ୍ଲାଏ ହେବା, ସେଟା ଡବଲ ହେଇଯିବା। 7 ତିରି 21, 21 ଦୁଣେ 42, 42 ଆର୍ ଏଇଟା 4 4 16, 42 ଆର୍ 16, 42 ଆରୁ 16 ଆମର ହେଇଯିବା 58, ଆର୍ ହାତେ ଅଛି 2, 58 2 60। ଦେନ୍ ଆମର ଫୋର୍ଥ ଷ୍ଟେପ୍ ନେ କାଣା ହେବା ଫ୍ରେଣ୍ଡ? ଇ ନମ୍ବର ଗୋଟେକେ ଆମେ ଛାଡ଼ିଦେମୁ ବେଲେ 7 4 28, 28 ଆର୍ ତାର ଡବଲ ହେଇଯିବା 56, 56 ଆର୍ ହାତେ ଅଛି 6, 56 6 62। ଦେନ୍ ଲାଷ୍ଟ ଷ୍ଟେପ୍ କାଣା ଫ୍ରେଣ୍ଡ? ଲାଷ୍ଟ ଷ୍ଟେପ୍ ନେ ଏକ୍ସଟ୍ରିମ୍ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ର ଏଇଟା ଆମର ଡବଲ ହେଇଯିବା, 7 ର ସ୍କୋୟାର 49, 49 ଆର୍ 6 55। ତ ଫ୍ରେଣ୍ଡ, ଇନ ଆମର ଗୋଟେ ଲାଇନ୍ ନେ ଆମର ଆନ୍ସର ବାହାରି ଯିବା। ଆର୍ ଯେତେ ଯେତେବେଲେ ଆମେ ଏଇଟା ନମ୍ବରକେ ପ୍ରାକ୍ଟିସ କରମୁ ଆମେ, ତ ଆମର ଆନ୍ସର ଯେତେ ଯେତେବେଲେ ଏଇଟା ଆମର ପ୍ରାକ୍ଟିସ ହେଇଯିବା, ତ ଆମର ଆନ୍ସର 3 ସେକେଣ୍ଡ, 4 ସେକେଣ୍ଡ ନେ ଆମର ଡାଇରେକ୍ଟ ସ୍କୋୟାର ଆମର ବାହାରି ଯିବା। ତ ଫ୍ରେଣ୍ଡ, ଏଇଟା ଥିଲା ଆମର 3 ଡିଜିଟ୍ ନମ୍ବର ସ୍କୋୟାର, ଯେନ୍ଟା କି ୟୁନିଭର୍ସାଲ, 101 ନୁ ନେଇକରି 999 ତକ୍। ମାନେ ଯେତେ ବି 3 ଡିଜିଟ୍ ନମ୍ବର ଅଛେ, ସବୁନେ ସେମ୍ ଗୋଟେ ଲଜିକ୍ ଏକା ୟୁଜ୍ ହେବା, ଆର୍ ଏଇ ଗୋଟେ ଲଜିକ୍ ନେ ଏକା ଆମର ଆନ୍ସର ବାହାରବା। ତାର ବେସ୍ ହଉଛେ 3 ଡିଜିଟ୍ ନମ୍ବର ମଲ୍ଟିପ୍ଲିକେସନ। ତ ଏଟାକେ ଆମେ ଯଦି 3 ଡିଜିଟ୍ ନମ୍ବର ମଲ୍ଟିପ୍ଲିକେସନ ନେ ବି ବାହାର କରମୁ ବୋଲେ ଏଟା ତାର ବାହାରି ଯିବା, ବଟ୍ ଯେହେତୁ ଏଟା ଆମେ ସ୍କୋୟାର ବାହାର କରୁଛୁ, ତ ସେଥିଲାଗି ଗୋଟେ ଲାଇନ୍ ଏକା ତାର ଡବଲ ଡବଲ କରି କରି ଆମେ ଏଟାକେ ବାହାର କରିଦେମୁ। ତ ଫ୍ରେଣ୍ଡ, ତାର ଆଗରୁ ମୁଇଁ ବତେଇଥିଲି 1 ନୁ ନେଇକରି 100 ତକ୍ କେନ୍ତା ଆମେ ସ୍କୋୟାର ବାହାର କରିଥିଲୁ ସୁପର ଫାଷ୍ଟ ଟ୍ରିକ୍ ନେ, ଯେନ କି ଆମେ ନିୟରେଷ୍ଟ ଟୁ 50 ଆଉ ନିୟରେଷ୍ଟ ଟୁ 100 ର ଟ୍ରିକ୍ ପକେଇ ଦେଇକରି 1 ନୁ 100 ତକ୍ ବାହାର କରିଥିଲୁ। ଆର୍ ଇନ ଆମର 101 ନୁ 999 ତକ୍। ତ ଫ୍ରେଣ୍ଡସ୍, ଏବେ ଆମର ପୁରା କମ୍ପ୍ଲିଟ୍ ହେଇଗଲା। 1 ନୁ ନେଇକରି 1000 ତକ୍ ଆମର ଯେନ୍ ବି ସ୍କୋୟାର ଆସିଲେ ଆମେ ଟ୍ରିକ୍ ପକେଇ ଦେଇକରି ଆମେ ସ୍କୋୟାର ବାହାର କରିପାରମୁ। ତ ଫ୍ରେଣ୍ଡସ୍, ମୋର ନେକ୍ସଟ ଭିଡ଼ିଓ ମୁଇଁ ନେଇକରି ଆସବି କେନ୍ତା କରି ଆମେ ସ୍କୋୟାର ରୁଟ୍, ବର୍ଗମୂଳ, ଏଇଟା ତ ଆମେ ବର୍ଗ ବାହାର କଲୁ। ମୋର ନେକ୍ସଟ ଭିଡ଼ିଓ ନେଇକରି ଆସବି ମୁଇଁ କେନ୍ତା କରି ଆମେ ବର୍ଗମୂଳ, ଯେନ୍ଟା କି ସ୍କୋୟାର ରୁଟ୍ ଅଛେ, ସେଟା କେନ୍ତା କରି ଆମେ 2-3 ସେକେଣ୍ଡ ଆମେ ସେଟା ବାହାର କରିପାରମୁ। ତ ଫ୍ରେଣ୍ଡ, ମୋର ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ ଆର୍ ସେୟାର ଜରୁର କରବ। ଆରୁ ଏନ୍ତା ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟ୍ରିକ୍, ଟେକ୍ନିକ୍, ଆଇଡିଆଜର ଭିଡ଼ିଓ ଦେଖବାର ଲାଗି ପସନ୍ଦ କରବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ଷ୍ଟଡି ଟିପ୍ସକେ। Thank you.